ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ହାପି ମହା ଶିବରାତ୍ରି। ଜାଗର ଆଜି। ଜାଗରର ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ମୁଁ ତ ସକାଳୁ ମନ୍ଦିର ଯାଇପାରିନଥିଲି। ଏବେ ଜଷ୍ଟ ମନ୍ଦିର, ଆମ ଗାଁ ମନ୍ଦିରକୁ ଯାଇକି ମୁଣ୍ଡିଆ ମାରିକି ଆଉ ଭୋଗରା କରିକି ଆସିଲୁ। ଏବେ ଯାଉଛୁ, ଆମେ ଯାଉଛୁ ଧବଳେଶ୍ୱର। 4ଟା ବେଳ ମୋ ଝିଅ ଏଠି ବାହାରିକି ଆସିଛି। ଆଉ ଚାଲନ୍ତୁ, let's go. ବାୟାଣୀ ଟଙ୍ଗୁରୁ ଟଙ୍ଗୁରୁ ହେଇକି ଆସୁଛ, ଆସ ଆସ। ଏଇଠି ଦେଖ, ସାଙ୍ଗ ଦେଖେ।
ଧବଳେଶ୍ୱର ଯାଉନୁ? ତୋ ପୁଅ କୁଆଡ଼େ ଗଲା?
ସିଏ ଯାଉନାହିଁ ବା ଆକାଶର ତାର
ସେ ଯାଉନାହାନ୍ତି?
ନା।
ଆଉ
ସେ ଏଇଠି ପଣା ଫଣା ହଉଛି, ଦେଖିଲେନି, ଆଉ ଯାଉନାହାନ୍ତି। ଏ ଦେଇ ହରିଆ ଯିବେ ବା, ଦେଇ ଗାଣ୍ଡ ଭାଇ।
ଆରେ ସେ ଟୀକାଟା ହେଇଗଲାଣି, 16 ମାସ ଯୋଉ ଟୀକାଟା।
ଆଉ ଗାଣ୍ଡୁଆ ତ ଭଲ। ନା ନା, ନବା 12 ମାସ, ଏଇ ମାସଟା ଗଲା ଆର।
ବୋପା ମା, ସେ ଟୀକା ଜର।
ହଁ, ଜର ପ୍ରବଳ।
ଜଙ୍ଘ ପୁରା ଦରଜ ହେଇଯାଉଛି।
ଚାଲି ପାରୁନି ପିଲା।
ଦରଜ ହେଇଯିବ, ଫୁଲି ଯାଉଛି ବା। ହଁ, ଫୁଲିଯିବ ବା।
ସେ ଏପର୍ଯ୍ୟନ୍ତ ଉଠି ଚାଲିପାରୁଛି ନା ଦୌଡ଼ନ୍ତାଣି?
ଚାଲିପାରିବନି।
ଏମିତି ହଗିଲା ବେଳେ ଏମିତି।
ହଁ, ଗୋଡ଼ ଦରଜ ହଉଛି, ଆଉ ସେ କଣ କରିବ? ଖାଲି ସେଇଠି ବସିକି ଡାକ ଛାଡୁଥିବ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଇ ବସିକି ଦେଖୁଛୁ। ବାୟାଣୀ, ଗଲୁ ନମ କରିଦେବୁ ହମାକୁ। ବାୟାଣୀ, ଯା, ହମାକୁ ନମ କରିଦେ, ନମ କରିଦେ। ତୋ ଯୋଉ ନମ। ଲୋକ କେତେ ଦର୍ଶନ କରିକି ଆଇଲେଣି, ଆଉ ଆମେ ଏବେ ଯାଉଛୁ, ଦର୍ଶନ କରିକି ଆସିବୁ। ବୋଲ ବୋଲ। ଏଇ ଯୋଉ ମନ୍ଦିର ଦେଖାଯାଉଛି, ଏଇ ସେଠି ମନ୍ଦିର ଦେଖାଯାଉଛି। ସେ କଣ ଲାଇଟ୍ ଗୁଡ଼ା କଣ ନଗା ହେଇଯିବ ନା? ବଢ଼ିଆ ଦେଖାଯାଉଛି ଲାଇଟ୍ ଗୁଡ଼ା। ଫାଙ୍କା ଟିକେ ଅଛି।
ଭଲ ହେଲା ନା, ଜଲ୍ଦି ଜଲ୍ଦି ଦର୍ଶନ ହବ।
ଜଲ୍ଦି ଜଲ୍ଦି ଦର୍ଶନ କରିକି ଘରକୁ ଆସିବା।
ଭାଇକି ଡାକିଲୁ।
କାହାକୁ ଚିଲଉଛୁ? ପୁଅ କଣ କହୁଛି? ଆରୁ ଚାଇଁ ଚାଇଁ କଥା ନା।
ହ୍ୟାଲୋ।
ଇଏ ଓମ୍ ଶାନ୍ତି ବୋଧେ। ହଁ ତ, ଓମ୍ ଶାନ୍ତି ଲାଗୁଛି। ସବୁ ଦୋକାନ ଅଛି, ଚା ପାମ୍ପଡ଼ ସବୁ ବେପାର ହଉଛି। ପ୍ଲାଷ୍ଟିକ ବୋତଲ ବିକିଲେ ଏମିତି ପିଇକିନା ପ୍ଲାଷ୍ଟିକ ବୋତଲ ସବୁ ପକଉଛନ୍ତି। କେତେ ଅପରିଷ୍କାର କରିଛନ୍ତି ମନ୍ଦିର ଚାରିପଟ। ବୋତଲ, ପାଣି ବୋତଲ ପିଇକି। ଯାହା ହଉ ଫାଙ୍କା ଅଛି, ବାବାଙ୍କର ଦର୍ଶନ ଭଲସେ ହବ। ଏଠି ଚପଲ ରଖିପାରିବ। ଆମେ ତ ଅଟୋରେ ଚପଲଟା ରଖିଦେଇକି ପଳେଇ ଯାଇଛୁ।
ଘରେ ଘରେ ଲକ୍ଷ୍ମୀ।
ଲକ୍ଷ୍ମୀ ବସ୍ ଚାଲିଛି ତ, ସେଥିପାଇଁ ଘରେ ଘରେ ଲକ୍ଷ୍ମୀ। ଚାଲୁ ଚାଲୁ। ଏପଟେ ଏପଟେ ଏପଟେ।
ଆମ ରେକର୍ଡିଂ କରିବୁ? କରିବୁନି?
ଏ ଏପଟେ କ'ଣ ପାଇଁ ଛାଡ଼ିଲେନି?
ଏପଟେ ମନ୍ଦିର ଭଲ ବାଟ ନା, ଏପଟେ ସୁବିଧା ହବ।
ସକାଳୁ ସବୁ ଆସିକି ନା ଭୋଗ ଫୋଗ କରିକି ଯାଇଛନ୍ତି, ସେଥିପାଇଁ ଟିକେ ଫାଙ୍କା ଅଛି। ଆଉ ରାତିରେ ଟିକେ ଦୀପ ଲଗେଇବାକୁ ଆସିବେ। ଗୋଡ଼ ଧୋଇ ଯିବା ଏଠି, ଅସନା ଫସନା ମାଡ଼ିକି। ଏଇ ଭାଇ, ଏଇ ଟିକେ।
ଏଠି ଏଠି ପୁଅ, ଇଆଡ଼େ ରଖିଆ। ଏଠି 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 ଏଠି।
ଆକୁ ଧରିକି ଚାଲିଲୁ ବୋଲୁ ଶାଢ଼ୀ। ଫାଇନାଲି ଠାକୁରଙ୍କ ବେଢ଼ାରେ ପହଞ୍ଚିଗଲୁ। ତା ଭିତରେ ଟିକେ ଭିଡ଼ ହେଇଛି, ନହେଲେ ଫାଙ୍କା ଅଛି। ଦୀପ ଟିକେ ଲଗେଇଦବା। କେତେ ଲାଇନ! ଏଠି ସବୁ ଦୀପ ଲଗେଇ ବସି ପଡ଼ିଲେଣି ମନ୍ଦିର ଚାରିପଟେ। ସେ ସାଇଡରେ ଭୋଗ ସବୁ ବିକ୍ରି ହଉଛି। ହର ହର ଦେବ ନମଃ। ଆମେ ଏବେ ଦୀପ ଲଗେଇବୁ। ବଢ଼ିଆ ସେ ଦର୍ଶନ ହେଇଗଲା ବାବାଙ୍କ। ଦୀପ ଲଗେଇକି ଘରକୁ ଯିବୁ। କେତେ ସାରା ମନ୍ଦିର ଚାରିପଟେ ବସି।
ପୁରା ହାଇଟ୍ କରିବା ବାଗେଇକିନା ଲାଗିଲାନି, ଟିକେ ଟିକେ ନାଗିଯିବ ବୁଝିଲୁ।
ଦେଇ, ଟିକେ ଧର ଦେଇ। ଶିବ। ଦର୍ଶନ କରିସାରିଲା ପରେ ବାହାରେ ଏଇ ଯୋଉ ଦହିବରା ଆଳୁଦମ ପଡ଼ିଛି, ଖାଇବା ଜିନିଷ ସବୁ। ଏଟା ମନ୍ଦିର ପଛ ପଟ ନା?
ହଁ, ମନ୍ଦିର ପଛ।
ହଁ, ଏ ହନୁମାନଙ୍କର ମନ୍ଦିର। ଚାଲ ଦର୍ଶନ ଟିକେ କରିଦବା।
ଧବଳେଶ୍ୱର।
କୁମାର।
ମାମା।
रामदूत अतुलित बल धामा, अंजनी पुत्र पवन सुत नामा।
ହଁ, ସାଇଡରେ ଅଛି ବୁଢା ଲିଙ୍ଗେଶ୍ୱର ମନ୍ଦିର। ଆମେ ଏଠି ମେଳା ହଉଛି, ଏଠି ମେଳା ହଉଛି।
ଆମେ ଧବଳେଶ୍ୱର ମନ୍ଦିର ଭଲସେ ଦର୍ଶନ କଲୁ। ବାବାଙ୍କୁ ଭଲସେ ଦର୍ଶନ କରିକି ଫେରିଲା ରାସ୍ତାରେ ଆମ ଘର ପାଖରେ ଗୋଟେ ବହୁତ ପୁରୁଣା ମନ୍ଦିର, ବାବା ପାରେଶ୍ୱରଙ୍କର ମନ୍ଦିର। ଏଠି ବହୁତ ମାନେ ଜାଗର ସମୟରେ ବହୁତ ମୀନା ବଜାର ପଡ଼େ ଆଉ ଭଲ ବିକ୍ରି ବଟା ଏଠି ଭଲ ହୁଏ। ଆମେ ମନ୍ଦିର ଭିତରକୁ ଗଲୁ ଆଉ ମନ୍ଦିର ଭିତରେ ବି ଭଲସେ ସେଠି ବାବାଙ୍କର ପାତାଳ ଫୁଟି ବାବା ବହୁତ ଭଲସେ ଦର୍ଶନ କଲୁ। ଆଉ ଏଠି ମହାଦୀପ ଉଠିବା ପାଇଁ ସବୁ ମାନେ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଥିଲା। ଘିଅ ସବୁ ଦୀପରେ ସବୁ ଦାନ କରୁଥିଲେ। ଆମେ ବୁଲାବୁଲି କଲୁ ଆଉ ବାବାଙ୍କୁ ଭଲସେ ଦର୍ଶନ କଲୁ ଆଉ ବହୁତ ଭଲ ଲାଗିଲା। ଆଉ ଛୁଆମାନେ ଏଠି କିଛି ଖେଳଣା କିଣିଲେ ଆଉ କିଛି ଖିଆପିଆ କଲେ। ଆମେ ତ ଯେହେତୁ ଉପାସ ଥିଲୁ, ଆମେ ସେମିତି ବାବାଙ୍କୁ ଦର୍ଶନ କରି ଆସିଲୁ।
ବୋଧେ ହୋଣ୍ଡା ଆକ୍ଟିଭା ଚାବି ନା କଣ ଏଇଟା? ଯଦି କାହାର ଗାଡ଼ି ଚାବି ହଜିଛି ଖୋଜୁଛନ୍ତି, ମନ୍ଦିର ପାଖରେ ପଡ଼ିଥିଲା, ଆମ ମଞ୍ଚ ପାଖରେ ଅଛି, ମାଗିକରି ନେଇପାରିବେ।
ଏଇଠି ସବୁ ଦୀପ, ମହାଦୀପ ଉଠିବ ବୋଲି ଏଇ ବଡ଼ ଦୀପରେ ସବୁ ନିଜେ ସବୁ ଘିଅ ରଖୁଛନ୍ତି। ଆମେ ବି ଘିଅ ପୁରେଇଲୁ।
ଆଜି ମହାଶିବରାତ୍ରିରେ ମହାଦେବଙ୍କର ଦର୍ଶନ କରି ମନରେ ବହୁତ ଶାନ୍ତି ମିଳିଲା ଆଉ ଦୀପ ଲଗେଇଲୁ ଆଉ ଘରକୁ ଫେରିଲୁ। ଆଉ ଘରେ ମୁଁ ଶାଗୁ ଆଉ ଫଳମୂଳ ଯେଉଁ ଭୋଗ ହୋଇଥିଲା ତାକୁ ଭଲସେ ଗୋଟେ ପଣା ହେବ, ରାତିରେ ସେଇଆକୁ ପିଇକି ଶୋଇବୁ।
ପଣା ପୁରା ତିଆରି କରିଦେଲି। ସବୁ ପ୍ରକାର ଫଳ ପଡ଼ିଛି, ନଡ଼ିଆ ଆଉ ଛେନା ପଡ଼ିକି ବି ଆମର ପଣା ହେଇଗଲା। ଆମେ ଆଉ ଖାଇବୁ, ଖାଇକିନା ଶୋଇବୁ।
ମହାଶିବରାତ୍ରିର ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଥିବ, please like, comment, share, subscribe କରି ଟୋଟାଲ୍ ବି ଭୁଲନି। ବହୁତ କଷ୍ଟରେ ଭିଡ଼ିଓ କରିଛି। ଜୟ ଜଗନ୍ନାଥ।